ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ସେ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ଜାଣି ରଖିବା ଉଚିତ। 24 ମସିହା ଅନେକ ବିତ୍ପାତ ମଧ୍ୟ ହେଲା, ଅନେକ ଉତ୍ପାତ ମଧ୍ୟ ହେଲା, ଅନେକ ଲୋକ ମଧ୍ୟ ମୃତ୍ୟୁବରଣ କଲେ, ଯାହା କେବେ ଇତିହାସରେ ହୋଇନଥିଲା। ଆପଣମାନେ ଦେଖିପାରୁଥିବେ। କିନ୍ତୁ ବହୁତ ଲୋକ କମେଣ୍ଟ କଲେଣି 2025ରେ କ'ଣ ଘଟିବ ଏବଂ 2025ରେ ସବୁଠାରୁ ଭୟାନକ ସ୍ଥିତି ଉପୁଜିବ। ଅଥଚ କ'ଣ ହେବ ଆପଣ ଦେଖନ୍ତୁ। କ'ଣ କଲେ? କହିଲେ 24 ଯାଇ 25 ଆଗତ, ଏ ଲୀଳା ହୋଇବ ପ୍ରତ୍ୟକ୍ଷ। ଅଥଚ 2024ରୁ 2025ରେ ଭୟାନକ ଲୀଳା ମାନ ପ୍ରକାଶ ପାଇବ। ଅଥଚ 2029 ପର୍ଯ୍ୟନ୍ତ ବିପଦ ଅଛି ଅପାର। ଆପଣ ଯଦି ଆଗକୁ 2025ରେ ଆପଣ ଦେଖନ୍ତୁ, ଦୁର୍ଭିକ୍ଷ ଭଳି ପରିସ୍ଥିତି ସୃଷ୍ଟି ହେବ। କୁହାଯାଇଥିଲା ନା, ସମସ୍ତେ କହିଲେ 2024ରେ ମହାମାରୀ। 24ରେ ମହାମାରୀ ଆସିବ ନାହିଁ, 2025ରେ ମହାମାରୀ ଆସିବ। ଏକଥା ମଧ୍ୟ ମନେ ରଖନ୍ତୁ। ଆପଣ ଦେଖନ୍ତୁ, ଏମିତି ଅଜଣା ବା ଅକସ୍ମାତ ଅଦୃଶ୍ୟ ମହାମାରୀ ଆସିବ। ଆପଣଙ୍କ ଦେହରେ ଜ୍ୱର ଥିବ, ଆପଣ ବ୍ଲଡ଼ ଟେଷ୍ଟ କରିବେ, ଦେଖିବେ ନର୍ମାଲ ଆସିବ, ଡକ୍ଟର କୌଣସି ରିପୋର୍ଟ ପାଇବନି। ଏକଥା ମଧ୍ୟ ମନେ ରଖନ୍ତୁ। ଏବଂ ଭୟାନକ ଭୂକମ୍ପ 2025 ମସିହାରେ ହେବ, ଏକଥା ମଧ୍ୟ ମନେ ରଖନ୍ତୁ। ବଡ଼ ବଡ଼ ଭୂକମ୍ପ, ବହୁ କୋଠା ବାଡ଼ି ଭୁଷୁଡ଼ିବ, ଏକଥା ମଧ୍ୟ ମନେ ରଖନ୍ତୁ। କ'ଣ କହିଲେ? କହିଲେ ଗ୍ରାମେ ଗ୍ରାମେ କୋଠା ଛତୁ ଫୁଟିଯିବ, ନୟନେ ଦେଖିବୁ ତୁହି, ନିମିଷକେ ମଧ୍ୟ ରାସାନ୍ତଳ ହେବ, ରଖି ନ ପାରିବେ କେହି। ଏକଥା ମଧ୍ୟ ମନେ ରଖନ୍ତୁ। ଅନେକ ଦେଶରେ ସୁନାମି ମଧ୍ୟ 2025 ମସିହାରେ ହେବ। ଇଏ 2024ରେ ସୁନାମି ଆଲର୍ଟ ଥିଲା, 2025ରେ ସୁନାମି ହେବ। ଆଉ ବଡ଼ ବଡ଼ ବାତ୍ୟା ଆପଣ ଦେଖିବାକୁ ପାଇବେ। ଆଗକୁ ସଙ୍କଟର କଳା ବାଦଲ ଆସୁଛି, ଯାହା ବିଶ୍ୱକୁ ଇତିହାସକୁ ଦୋହଲେଇ ଦେବ। କ'ଣ କହିଲେ? କହିଲେ 24 ଯାଇ 25 ଆଗତ, କାକ କୁକୁର ହେବେ ଏକତ୍ର, ଇନ୍ଦ୍ର ବର୍ଷା କରିବ ରକତ। ଅଥଚ ଇନ୍ଦ୍ର ରକ୍ତ ବର୍ଷା କରିବ। ଅଥଚ ଏଭଳି ଯୁଦ୍ଧ ହେବ, ଆକାଶରୁ ରୁଧିର ବହିବ। ଏକଥା ମଧ୍ୟ ମନେ ରଖନ୍ତୁ। କିଏ ଖରାପ ଭାବୁ ଭଲ ଭାବୁ, ଯେଉଁଟା ଘଟିବ ସେ କଥା ଆପଣମାନଙ୍କୁ କହି ରଖୁଛୁ। ଲୋକ ତ ଆଜିକାଲି ବିଶ୍ୱାସ କରୁନାହାନ୍ତି ନା। ଆପଣମାନେ ଦେଖନ୍ତୁ 2025ରେ କ'ଣ ହେଉଛି। ଅଥଚ 25ରେ ଆପଣ ଦେଖିବେ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପଡ଼ୁଛି। ସେଇ ଚନ୍ଦ୍ରଗ୍ରହଣ ପୂର୍ବରୁ, ଚନ୍ଦ୍ରଗ୍ରହଣ ପରେ ଆପଣ ଦେଖିବେ କେଉଁ ଦିନ ଚନ୍ଦ୍ରଗ୍ରହଣ ପଡ଼ୁଛି, ତାହା ଆପଣମାନଙ୍କୁ ଡିଟେଲ୍ ମଧ୍ୟ କହିଦେବୁ ଆର ଭିଡ଼ିଓରେ। ଆଉ ଚନ୍ଦ୍ରଗ୍ରହଣ ପରେ ଆପଣ ଦେଖିବେ କିଭଳି ଭାବେ ପରିସ୍ଥିତି ବିଶ୍ୱରେ ହେବ 2025। ଭୟଭୀତ ନୁହେଁ, ସତର୍କ। ଏକଥା ମଧ୍ୟ ମନେ ରଖନ୍ତୁ। 2025 ସବୁଠାରୁ ପିକ୍, ଅର୍ଥାତ୍ ସାଂଘାତିକ ପରିସ୍ଥିତି ଆସିବ। 2025ରୁ ଲୀଳା ପ୍ରକାଶ ପାଇବ 2029 ଯାଏଁ। ଆପଣ ଯେତେ ଇନକମ୍ କରନ୍ତୁ ନା କାହିଁକି, କିଛି ବି ଗୋଡ଼େଇବନି। 1000 ଟଙ୍କା ପ୍ରତ୍ୟେକ ଡେ ପର୍ ଡେ ଇନକମ୍ କରନ୍ତୁ, କିଛି ବି ଅଣ୍ଟିବ ନାହିଁ। କାରଣ ଏଭଳି ଦରଦାମ ବୃଦ୍ଧି ହେଇଯିବ ଏବଂ ଖାଦ୍ୟ ସଙ୍କଟ ଭଳି ଦେଖାଦେବ। ଲୋକ ରାଜରାସ୍ତାକୁ ଓହ୍ଲେଇବେ, ଆନ୍ଦୋଳନ, ଟେରାରିଷ୍ଟ ଆଟାକ୍, ବ୍ଲାଷ୍ଟ, ଜାଗା ଜାଗା ଭୂକମ୍ପ, ଜାଗା ଜାଗା ସୁନାମି, ଆର୍ଥକ୍ୱେକ୍, ବିପର୍ଯ୍ୟୟ ପରିସ୍ଥିତି। ଅଥଚ ଆଗେ ଆସିବ କ'ଣ? 24ରେ କ'ଣ ହେଲା ନା ଉତ୍ପାତ। 25ରେ କ'ଣ ହେବ ନା ବିତ୍ପାତ, ପ୍ରାକୃତିକ ବିପର୍ଯ୍ୟୟ ବେଶୀ ହେବ। ଆଉ 26ଠୁ ସର୍ବନାଶର ସମୟ। ଏକଥା ମଧ୍ୟ ମନେ ରଖନ୍ତୁ। ତେଣୁକରି ସାବଧାନ ରୁହନ୍ତୁ। କୁହାଗଲା 25ରେ କ'ଣ ଘଟିବ, ଆହୁରି ଡିଟେଲ୍ ଆପଣମାନଙ୍କୁ କହିବୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଆସନ୍ତାକାଲି ଆଲୋଚନା କରିବା।